Jay Jagannath. Welcome back my channel. ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜିର ବ୍ଲଗ୍ରେ ଆପଣମାନେ କିଛି ନୂଆ ରେସିପି ଦେଖିବେ। କିଛି ନୂଆ ନୂଆ, ପ୍ରତିଦିନ ଯାହା ବି ଆମେ କରୁଛେ, ସେଇ ରେସିପି ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଦେଖନ୍ତୁ, ସର୍ପ୍ରାଇଜ୍ ରହିଲା ଆପଣମାନଙ୍କ ପାଇଁ କ'ଣ କ'ଣ ଆଜି ମୁଁ ଆଇଟମ୍ ବନାଉଛି। ଆଉ ଚାଲନ୍ତୁ, ଆଜି ସାଧା ହିଁ ବନେଇବି। ତ ଯାହା ବି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ କ'ଣ କ'ଣ ଆଉ କେମିତି ହେଇଛି। ତ ନିହାତି ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଯଦି ରେସିପି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ, ସେୟାର ଆଉ ଲାଇକ୍ ନିହାତି ଭାବରେ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆଜି ପଲଉ କରିବି। ତ ପଲଉ ପାଇଁ ଦେଖନ୍ତୁ, ଆଳୁ, ପୋଟଳ, କାଙ୍କଡ଼, ଯାହା ବି ଘରେ ପରିବା ଥିଲା, ଫୁଲକୋବି, ଗାଜରକୁ ସବୁ ଏମିତି କାଟି ନେଇଛି। ଏଠି ଗୋଟେ ଦେଖନ୍ତୁ ପ୍ରେସର୍ ବସେଇ ନେଇଛି ଇଣ୍ଡକ୍ସନ୍ରେ। ପ୍ରେସର୍ଟା ଟିକେ ଗରମ ହେଉ ଯାଉ, ସେଥିରେ ଆମେ କିଛି ତେଲ ଦେବା। ଦେଖନ୍ତୁ, ତାତି ଯାଇଛି। ସେଥିରେ ଆମେ କିଛି ରିଫାଇନ୍ ତେଲ ନେଇ ନେବା। ତେଲ ଗରମ ହେଲେ କିଛି ଜିରା ଦେଇଦେବା। ଜିରା ଦେଖନ୍ତୁ ଫୁଟୁଛି। ଜିରାଟା ଭଲ ଭାବରେ ଫୁଟିଗଲେ କାଟିକି ରଖିଥିବା ପରିବାକୁ ମୁଁ ଧୋଇ ଦେଇଥିଲି, ତାକୁ ଏବେ ପକାଇଦେବା। ହାଲକାରେ ଟିକେ ଭାଜି ନେବା। କିଛି ହଳଦୀ ଗୁଣ୍ଡ, କିଛି ଲୁଣ। ପରିବା ଟିକେ ଭାଜି ହେଇଗଲେ ହାଲକା, ଆମେ ଅରୁଆ ଚାଉଳକୁ ଧୋଇକି ରଖିଛେ, ତାକୁ ଦେଇଦେବା। ପରିବା ଟିକେ ଭାଜି ହେଇଗଲା। ଏଇ ଟାଇମ୍ରେ ଆମେ ଚାଉଳ ରଖିଥିବା ଧୋଇକି ପକାଇଦେବା। ଚାଉଳକୁ ବି ଟିକେ ହାଲକା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଜୋର କରିଦେବା। ଦେଖନ୍ତୁ, ଟିକେ ଭାଜି ହେଇଛି। ଏଇ ଟାଇମ୍ରେ ଆମେ ପାଣି ଦେଇଦେବା। ଯଦି ଚାଉଳ ଗ୍ଲାସ୍ଟେ ନେଉଛନ୍ତି, ଦେଢ଼ ଗ୍ଲାସ୍ ପାଣି ହିଁ ଦେବେ। ଦେଖନ୍ତୁ, ଯେହେତୁ ମୁଁ ଏଠି ପଲଉ କରୁଛି, ମିଠା ତ ପଲଉ ରହିବ, ତ ସେଥିପାଇଁ ମୁଁ କିଛି ଚିନି ନେଇଛି। ଚିନି ବି ସେତେ ଦେଇଦେବେ। ଭଲ ଭାବେ ଗୋଳାଇ ନେବା। ଏବେ ଆମେ ଏଥିରେ ଦେଇ ପ୍ରେସରକୁ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ଆସିଲା ଯାଏଁ ଆମେ ୱେଟ୍ କରିବା। ଗୋଟେ ହୁଇସିଲ୍ ଆସିଲେ ବନ୍ଦ କରିଦେବା। ମୁଁ କିଛି ଡାଲି କରିଥିଲି, ଏଠି ସିଝେଇ ନେଇଛି। ଡାଲିକୁ ଏବେ ବଘାରି ଦେବା। ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲେ ସେଥିରେ କିଛି ତେଲ ଦେଇଦେବା। ତେଲ ଟିକେ ଗରମ ହେଲେ ଫୁଟଣ ପକାଇବା। ଦେଖନ୍ତୁ, ତେଲ ଏବେ ଗରମ ହେଲାଣି। ପଞ୍ଚ ଫୁଟଣ ନେଇଛି ମୁଁ, ପକାଇ ଦେଇଛି। ଫୁଟଣ ଫୁଟିଲେ ଆମେ ଏଠି ହେଙ୍ଗୁ ରଖିଛେ, ପକାଇଦେବା। ଦେଖନ୍ତୁ, ଫୁଟଣ ଫୁଟିଲେ ଆମେ ହେଙ୍ଗୁ ପକାଇଦେବା। ତାପରେ ଆମେ କରିଥିବା ଡାଲିକୁ ଦେଇଦେବା। ପଲଉ ସାଙ୍ଗେ ଆମ ଡାଲି ବି ଏଠି ରେଡ଼ି ହେଇଯାଇଛି। ଆମେ ତାପରେ ଭଜା ଭାଜି ନେବା। ଡାଲି କାଢ଼ି ମୁଁ ସେମ୍ କଡ଼େଇ ବସେଇ ନେଇଛି। କଡ଼େଇଟା ଗରମ ହେଇଗଲେ ଆମେ ତେଲ ଦେଇ ଭଜା ଭାଜିଦେବା। ଦେଖନ୍ତୁ, କଡ଼େଇଟା ଟିକେ ଗରମ ହେଲାଣି, ପାଣି ଶୁଖିଗଲାଣି। ତେଲ ଦେଇଦେବା। ତେଲ ଗରମ ହେଲେ ପଞ୍ଚ ଫୁଟଣ ଦେବା। ଦେଖନ୍ତୁ, ପଞ୍ଚ ଫୁଟଣ ଦେଇଦେଇ ଦେଖନ୍ତୁ ଫୁଟଣ କେମିତି ଫୁଟୁଛି। ଏ ଟାଇମ୍ରେ ଆମେ କାଟି ରଖିଥିବା ପରିବା ଦେଇଦେବା। କିଛି ପୋଟଳ, କାଙ୍କଡ଼, କ୍ୟାପ୍ସିକମ୍, ଫୁଲକୋବି, ଆଳୁ ଆଉ ଗାଜର ଏସବୁ ପକାଇ ନେଇଛି। ଭଲ ଭାବେ ଗୋଳାଇ ନେବା।
କିଛି ହଳଦୀ ପକାଇ ନେବା। ଟେଷ୍ଟ ଅନୁଯାୟୀ ଲୁଣ ବି ପକାଇଦେବା। ଏବେ ଆମେ ତାକୁ ଭଲ ଭାବେ ମିଶାଇ ନେବା। ଏପଟେ ଆମର ହୁଇସିଲ୍ ପଳାଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ଅଫ୍ କରିଦେବା। ଅଫ୍ ହେଇଗଲା। ହୁଇସିଲ୍ ତ ବାହାରକୁ ଆସିଲା, ତେଣୁ ମୁଁ ତାକୁ ଅଫ୍ କରିଦେଇଛି। ଗ୍ୟାସ୍ଟା ଭିତରେ ରହିଗଲେ ହିଁ ଆମର ଚାଉଳଟା ଭଲ ଭାବରେ ସିଝି ଯାଇଥିବ। ଭଜା ଟିକେ ସିଝିବା ପାଇଁ ଆମେ ଗୋଳେଇ ନେଇକି ଏବେ ତାକୁ ଘୋଡ଼େଇ ଦେବା। ଟିକେ ଚେକ୍ କରିନେବା। ପୁଣି ତ ଘୋଡ଼େଇ ନେବା। ଦେଖନ୍ତୁ, ଭଜାଟା ଭାଜି ହେଇଯାଇଛି। ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ପକାଇ ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଭଜା ଆମର ରେଡ଼ି। ଚାଲନ୍ତୁ, ପ୍ରେସରଟା ଖୋଲି ନେବା। ଦେଖିପାରୁଥିବେ, ବହୁତ ହି ବଢ଼ିଆରେ ହେଇଯାଇଛି। ମିଠା ଖିଚଡ଼ି କହିପାରିବେ, ପଲଉ କହିପାରିବେ, ଯାହା ବି ଆପଣ କହିପାରିବେ, କିନ୍ତୁ ଖାଇବାକୁ ଏକଦମ ପଲଉ ଭଳିଆ ମିଠା ପଲଉ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେତେବେଳେ ବି ଆପଣଙ୍କର ଖାଇବାକୁ ଇଚ୍ଛା ହେବ ଅରୁଆରେ କିଛି କରିବା ପାଇଁ, ଏଇଟା ଅରୁଆରେ ହିଁ ମୁଁ କରିଛି। ଆପଣମାନେ ଏମିତି କରି ଖାଇପାରିବେ। ଗୁଆ ଘିଅ ଯେଉଁମାନଙ୍କୁ ପସନ୍ଦ ନୁହଁ, ସେମାନେ ନ ପକାଇ ପାରନ୍ତି, କିନ୍ତୁ ନହେଲେ ଯେଉଁମାନଙ୍କୁ ପସନ୍ଦ, ଏ ଲାଷ୍ଟରେ ଟିକେ ଗୁଆ ଘିଅ ପକାଇଲେ ହିଁ ତା'ର ଫ୍ଲେଭରଟା ବହୁତ ହି ବଢ଼ିଯାଇଥାଏ, ତା ବାସ୍ନା ବି ବହୁତ ବଢ଼ିଯାଇଥାଏ। ମୁଁ ଟିକେ ଗୁଆ ଘିଅ ଦେଉନି ଏଥିପାଇଁ ଯେ ମୋ ଝିଅ ଗୁଆ ଘିଅ ଖାଏନି, ସେଥିପାଇଁ ମୁଁ ଟିକେ ଦେଉନି, ନହେଲେ ଆପଣ ପକାଇ ପାରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଯଦି ଆଜିର ରେସିପି ମୋର ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଜିର ଲଞ୍ଚ ଥାଳି। ଆଜିର ଲଞ୍ଚ ଥାଳି ରେଡ଼ି। ସନ୍ଧ୍ୟା ହେଇଗଲାଣି, ଆଉ ଦେହଟା ତ ଏମିତି ଭଲ ନଥିଲା। ଦିନ ଯାକ ବି ସେମିତି ଦେହ ଭଲ ନଥିଲା, ଭଲ ନଥିଲାରେ ଗଲା। ଆଉ ଏବେ ଭାବୁଛି ଟିକେ ଗୁପଚୁପ୍ ଖାଇବାକୁ 4-5 ଦିନ ହେଲା ବହୁତ ଇଚ୍ଛା ହେଉଥିଲା। ଆଜି ଭାବୁଛି ଯାଉଛି ଗୁପଚୁପ୍ ଟିକେ ଖାଇଦେବା। ମାର୍କେଟ ଯିବି ଗୁପଚୁପ୍ ଖାଇବା ପାଇଁ। ମୁଁ, ପୁଅ, ଝିଅ ତିନି ଜଣ ଯାକ ଯିବୁ। ଚାଲନ୍ତୁ, ଯଦି ହେଇପାରେ ମାର୍କେଟରେ ଆପଣଙ୍କୁ ଦେଖେଇ ପାରିବି, ନହେଲେ ମୁଁ ତ କେବେ ମାର୍କେଟରେ ଭିଡ଼ିଓ କରିନି। ତ ଦେଖିବା, ଚାଲନ୍ତୁ। ଆଉ କ'ଣ ଗୁପଚୁପ୍ ଖିଆ ହେଲା, ଆଇସ୍କ୍ରିମ୍ ଖିଆ ହେଲା, ଆଉ ପାଠ ପଢ଼ା ହେବ ନା ନାହିଁ? ଭଲ ଲାଗିଲା ଗୁପଚୁପ୍ ଆଜିଟା? ଆଜି ଗୁପଚୁପ୍ ବଢ଼ିଆ ଟେଷ୍ଟ ଥିଲା ନା ତାପରେ? ଆଜି ଗୁପଚୁପ୍ ଭଲ ଟେଷ୍ଟ ଥିଲା ତୋର?
ହଁ।
ଭଲ ଲାଗିଲା ଆଜି?
ରାଗ ଲାଗିଲା ଖାଲି।
ରାଗ ଟିକେ କରିଦେଇଥିଲା ନା, ନହେଲେ ଭଲ ଥିଲା?
ନାଇଁ, ଭଲ ଥିଲା।
ଭଲ ଲାଗିଲା ନା? ଆଜି ଗୁପଚୁପଟା ବଢ଼ିଆ ଥିଲା। କିନ୍ତୁ ଆସୁ ଆସୁ ଗୁପଚୁପ୍ ଖାଇଲା, ତାପରେ ଆଇସ୍କ୍ରିମ୍ ଖାଇଲା, ତାପରେ ଟିଭି ଦେଖା ହେଲାଣି। ଚାଲ, ଏବେ ପାଠ ପଢ଼ିବ ନା ନାଇଁ ପୁଣି?
ଆଜି ମୋ ପରୀକ୍ଷା ସରିଲା, ଛୁଟି।
ପରୀକ୍ଷା ସରିଲେ କ'ଣ ଛୁଟି ହୁଏ କି? ଟୋଟାଲ୍ ପାଠ ନ ପଢ଼ିଲେ ଆଇସ୍କ୍ରିମ୍ ଟୋଟାଲ୍ କାଢ଼ି ନେଇଯିବି, ହେଲା? ସବୁ ଶୀଘ୍ର ଯାଇ ପାଠ ପଢ଼ିବ, ହେଲା?
ନା।